କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭତ୍ତା ବଣ୍ଟନରେ ବିଳମ୍ବକୁ ନେଇ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ଭତ୍ତା ପାଇବା ଆଶାରେ ବୃଦ୍ଧ ଏବଂ ଦିବ୍ୟାଙ୍ଗ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ରାସ୍ତାରୋକ କରିଥିଲେ। ସେମାନଙ୍କ ଅଭିଯୋଗ, 17 ତାରିଖରୁ ଭତ୍ତା ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ବାରମ୍ବାର ଆଜିକାଲି କହି ପ୍ରତାରଣା କରାଯାଉଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିଲେ ମଧ୍ୟ ହିତାଧିକାରୀ ଭତ୍ତା ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 17 ଜୁଲାଇରୁ ଭତ୍ତା ବଣ୍ଟନ ହେବ ବୋଲି ପୂର୍ବରୁ ହିତାଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ବିଶ୍ୱାସ କରି ଦୂର ଦୂରାନ୍ତରୁ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ପ୍ରତିଦିନ ସେମାନଙ୍କୁ ଖାଲି ହାତରେ ଫେରିବାକୁ ପଡୁଥିବାରୁ ଅସନ୍ତୋଷ ବଢ଼ିଥିଲା। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ରମା କାନ୍ଥି ତଳ ସାହି।
କାନ୍ଥି ତଳ ସାହି। କଣ ଆଜି ବସିଛନ୍ତି?
କାନ୍ଥି ତଳ ସାହି।
ଅନଶନରେ କାହିଁକି ବସିଛନ୍ତି?
ବଇଛୁ କଣ ପାଇଁ? ଭତ୍ତା ପାଇବୁ ବୋଲି ବଇଛୁ। ଭତ୍ତା ଆମକୁ ମିଳୁନି 4 ଦିନ ହେଲା। ଆମେ ଭୋକ ଉପାସରେ 4 ଦିନ ହେଲା ଏଠି ହଦ କାଦୁଅରେ ଆସିକି ଏଠି ପଡି ରହିଛୁ। ଆଉ କଣ ଆମକୁ ଭତ୍ତା ଆଜି ଦବୁ, କାଲି ଦବୁ, ପରଦିନ ଦବୁ, ଆମକୁ ଏମିତି ଗଲା ଭଣ୍ଡଉଛନ୍ତି। ତାଙ୍କର କଣ ଆମେ ହଳିଆ?
ତ୍ରିଲୋଚନ ପ୍ରଧାନ। ଏଇଠୁ ଭତ୍ତା ସକାଶେ ଆମେ 4 ଦିନ ହେଲା ଦୌଡ଼ୁଛୁ ଏଠି। ଆମକୁ 17 ତାରିଖ ଦିନ କହିଲେ ଭତ୍ତା ଦିଆହେବ ବୋଲି। 17 ଆଇଛନ୍ତି, ତାଙ୍କର କ'ଣ ମା ମରିଗଲା କି କ'ଣ ବାଟରେ ଖସି ପଡ଼ିଲା ବୋଲି ସେ ଯିଏ ଟଙ୍କା ଧରିକି ଆଉଥିଲେ କହିଲେ ଆମେ ଦେଇପାରିବୁନି। ଫେର କହିଲେ 18 ଛୁଟି, 19ରେ ଦେବୁ। 19ରେ ଯାଇନ୍ତୁ। ଆମକୁ ଫେର 10ଟା ସକାଳ ଆସିଲି ଯେ କହିଲେ ନା ଆମେ 20ରେ ଦେବୁ। 20ରେ କେମିତି କାଲି ଆଇଲୁ, ଫେର କାଲିକି ଦେବୁ। ଆମକୁ ଏଇ 4 ଦିନ ହେଲା ଆମେ ଦୌଡ଼ୁଛୁ। ଆମେ ଏଠି ଭୋକ ଉପାସରେ ଏଠି ପଡ଼ି ରହିଛୁ 4 ଦିନ ହେଲା। ଆମକୁ ଭତ୍ତା ଦେଉନାହାନ୍ତି। ଆଗରୁ ଆମେ ଆଜ୍ଞା ପାଉଥିଲୁ 10, ନବୀନ ଟାଇମ୍ରେ 10 15 ଆମେ ଭତ୍ତା ପାଉଥିଲୁ। କିନ୍ତୁ ବିଜେପି ଟାଇମ୍ରେ ଆମେ ପାଉଛୁ ବର୍ତ୍ତମାନ 10 ଦିନ 15 ଦିନ ପରେ ଆମେ ଭତ୍ତା ପାଉନୁ। ତାର ଠିକ୍ ଠିକଣା ନାହିଁ। ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ ଚଢ଼ି ହେଲେ। ଏଠି ମୋ ପୁଅର ଆଜ୍ଞା ଗୋଟେ ଛୋଟଟେ, ତାର ଏଇଠି ଭତ୍ତା ବର୍ତ୍ତମାନ ଯାଇନି, 2 ମାସ ହେଲା ଆଜ୍ଞା ବହି। ଆଉ କ'ଣ ଆଜ୍ଞା, ଆମେ ଏମିତି ଷ୍ଟ୍ରାଇକ୍ କରିବୁ, ଦେଖିବା କିଏ ଆସୁନି ତାଙ୍କର ବୁଝନ୍ତୁ ଟିକେ। ଆଉ ଥାନା ବାଲା ଆଇଲେ ଆମେ ଏମିତି ଯିବୁନୁ। ଆମେ ତ ଏଠି ରହି ବସିବୁ, ଆଜି ଭୋକ ଉପାସରେ ପଡ଼ି ରହିବୁ। ଆଉ ଦେଖିବା ଆଜ୍ଞା ସେ କ'ଣ କରୁଛନ୍ତି।
ଅବିକା ଏନ୍ଏସି ହେଇଛି। ଏନ୍ଏସିରେ 3 ଦିନ ହେଲା ଲୋକ ଭତ୍ତା ପାଇବା ପାଇଁ ଆସିକି ଲାଇନ୍ ଲାଗୁଛନ୍ତି। ଅଫିସର କହୁଛନ୍ତି ଟଙ୍କା ଦିଆହବ, ଟଙ୍କା ତ ବସ ବସ, 12ଟା ପରେ ମନା କରୁଛି, ଟଙ୍କା ନାହିଁ ବ୍ୟାଙ୍କରେ। ତେଣୁ 2 ଦିନ ପରେ ଆଜି କାଲି ହେଇଥାନ୍ତା ଷ୍ଟ୍ରାଇକ୍। କାଲି ଜାଣିକି ଆମେ ବନ୍ଦ କଲୁ। ବ୍ଲକକୁ କହିଲୁ ଯେ ସେ ଟଙ୍କା ଥୁଆ ଅଛି, କାଲି ଆଜି ଦିଆହବ। କିନ୍ତୁ ଆଜି ଦେଖନ୍ତୁ 12ଟା ହେଲାଣି, ଟଙ୍କା ନାହିଁ। ଏବେ କହୁଛନ୍ତି ଆମେ ଯିବୁ ମହାରାଷ୍ଟ୍ର ବ୍ୟାଙ୍କ, ଟଙ୍କା ଆଣିଲେ ଟଙ୍କା ଦିଆହବ ଭତ୍ତା। କାହିଁକି? ଗଭର୍ଣ୍ଣମେଣ୍ଟର ଥିଲା ଏସ୍ବିଆଇରେ ପଇସା, ସେ କ'ଣ ପାଇଁ ମହାରାଷ୍ଟ୍ର ବ୍ୟାଙ୍କ ନେଇ ପିସି ଖାଇବା ପାଇଁ କ'ଣ ପାଇଁ ମହାରାଷ୍ଟ୍ର ବ୍ୟାଙ୍କରେ ଟଙ୍କା ଥୋଇଛନ୍ତି? ଯଦି ମହାରାଷ୍ଟ୍ର ବ୍ୟାଙ୍କ ଟଙ୍କା ନାହିଁ, ଏ ଲୋକ ଗରିବ ଲୋକ କାହିଁକି? ଏଇଥିପାଇଁ ଲୋକ ଷ୍ଟ୍ରାଇକ୍ କରୁଛନ୍ତି। ମାନେ ଭତ୍ତା ପାଇବା ପାଇଁ ହଇରାଣ ହେବା ଦ୍ୱାରା ଆମକୁ ବାଧ୍ୟ ହେଇକି ଆମେ ଆସି ପହଞ୍ଚିଲୁ ଏଠି। ସରକାର ଆମର, କିନ୍ତୁ ଲୋକ ହଇରାଣ ହେଉଛନ୍ତି। କେହି ଶୁଣିବା ପର୍ଯ୍ୟନ୍ତ ଅଫିସର ଶୁଣିବାକୁ ପ୍ରସ୍ତୁତ ନୁହେଁ। ତ ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରାହେଇଛି। ଟଙ୍କା ଆସିଲେ ସାଙ୍ଗେ ସାଙ୍ଗେ ଟଙ୍କା ଆସିଲେ ଆମେ ହଟେଇ ଦେବୁ ରାସ୍ତା। ଯେପର୍ଯ୍ୟନ୍ତ ଏଠିକି ଏଠି ମାନେ ରାସ୍ତା ହଟିବ ନାହିଁ। ଲୋକ ପବ୍ଲିକ କୁହ।
ସକାଳ 7ରୁ ଆସି ବସିଲେଣି।
ବ୍ୟାଙ୍କ ମହାରାଷ୍ଟ୍ର ଆସିଲେ ଯାଇକି ନିଆଁ ଲଗେଇ ଦଉଛି। ଭତ୍ତା ପଇସା କାହିଁକି ସେ ଦେବେନି? ଭୋଟ ଯାଇ ଏଇ ବୁଢ଼ା ବୁଢ଼ୀକି କାହିଁକି କଥାନ କରୁଛନ୍ତି?